ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ଜନ୍ମାଷ୍ଟମୀରେ କେଉଁ ରାଶି ଗୁଡ଼ିକର ଭାଗ୍ୟ ଚମକିବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ଧନ ଲାଭର ପ୍ରବଳ ସୁଯୋଗ ହେଉଛି, ସେ ରାଶି ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି କି ଆପଣଙ୍କର ବୃଷ ରାଶି। ଦେଖନ୍ତୁ କି ଜନ୍ମାଷ୍ଟମୀ 2025ରେ ବୃଷ ରାଶିର ଜାତକମାନଙ୍କ ଉପରେ ଭଗବାନ କୃଷ୍ଣଙ୍କର ଅସୀମ କୃପା ବର୍ଷିବାକୁ ଯାଉଛି। ଏ ରାଶିର ଲୋକମାନଙ୍କ ପାଇଁ ଧନ ଲାଭର ପ୍ରବଳ ସୁଯୋଗ ସୃଷ୍ଟି ହେଉଛି। ଜ୍ୟୋତିଷ ଭବିଷ୍ୟବାଣୀ ଅନୁସାରେ ଏହି ସମୟରେ ଆପଣଙ୍କୁ ଅପ୍ରକାଶିତ ଉତ୍ସରୁ ଧନ ପ୍ରାପ୍ତି ହୋଇପାରେ। ଦୀର୍ଘଦିନ ଧରି ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆର୍ଥିକ ସ୍ଥିତିରେ ଆପଣଙ୍କୁ ଉଲ୍ଲେଖନୀୟ ଉନ୍ନତି ଦେଖିବାକୁ ମିଳିବ। ପାରିବାରିକ ଶାନ୍ତି ଏବଂ ସମୃଦ୍ଧିର ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ମଧ୍ୟ ଏହି ଜନ୍ମାଷ୍ଟମୀ ଅତ୍ୟନ୍ତ ସୌଭାଗ୍ୟଜନକ ରହିବାକୁ ଯାଉଛି। ଆପଣଙ୍କ ସ୍ୱାମୀ ଗ୍ରହ ସୂର୍ଯ୍ୟଙ୍କର ମଜବୁତ ସ୍ଥିତି ଆପଣଙ୍କୁ ନେତୃତ୍ୱ ଶକ୍ତିରେ ବୃଦ୍ଧି ଏବଂ ସାମାଜିକ ମାନ ସମ୍ମାନ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଶୁକ୍ରଙ୍କର ଉପସ୍ଥିତି ଆପଣଙ୍କ ଆକର୍ଷଣ ବଢ଼ାଇବ ଏବଂ ଦୈବ ଆଶୀର୍ବାଦ ପାଇବାରେ ସାହାଯ୍ୟ ମଧ୍ୟ କରିବ। ଏହି ଅବଧିରେ ଆପଣଙ୍କୁ କ୍ୟାରିୟରରେ ପରିଚୟ ଏବଂ ଉନ୍ନତି ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର ଧନୁ ରାଶି। ଧନୁରାଶିର ଜାତକମାନଙ୍କ ପାଇଁ ଜନ୍ମାଷ୍ଟମୀ ପର୍ବ ଆଧ୍ୟାତ୍ମିକ ଉନ୍ନତି ସହିତ ଭୌତିକ ସୁଖ ମଧ୍ୟ ଆଣିବାକୁ ଯାଉଛି। ଆପଣଙ୍କ ସ୍ୱାମୀ ଗ୍ରହ ବୃହସ୍ପତିଙ୍କର ଶୁଭ ସ୍ଥିତି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କର ଅନ୍ତର୍ଜ୍ଞାନ ବୃଦ୍ଧି ହେବ ଏବଂ ଆପଣ ନିଜର ଲକ୍ଷ୍ୟ ପ୍ରାପ୍ତିରେ ସଫଳ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି ଆପଣଙ୍କର ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଜନ୍ମାଷ୍ଟମୀ ଦିନ ଅନ୍ତର୍ଜ୍ଞାନ ବୃଦ୍ଧି ଏବଂ ପୁରାତନ ସମସ୍ୟାରେ ମୁକ୍ତି ହେବାକୁ ଯାଉଛନ୍ତି। ଆପଣଙ୍କ ରାଶି ସ୍ୱାମୀ ବୃହସ୍ପତିଙ୍କ କୃପାରେ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ ଏବଂ ମାନସିକ ଶାନ୍ତିର ଅନୁଭବ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କର ସହଜ ବୃଦ୍ଧି ତୀବ୍ର ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ସଠିକ୍ ସୁଯୋଗ ଚିହ୍ନି ଲାଭ ଉଠାଇ ପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।